ପ୍ରଭୁ, ମୋର ଅଣ୍ଡା ଦୋକାନ କେତେ ଦିନ ହେଲା ଖୋଲିଲିଣି, ତାର ଗୋଟେ ଅଣ୍ଡା ବି ବିକ୍ରି ହଉନି। ତାର ଅଣ୍ଡା ସବୁ ରହି ରହି ପଚିଗଲାଣି, କେଟା ତାର ଛୁଆ ବି ହେଇଗଲାଣି। ଆଉ ତାର କିଛି ଜାଣିନାହିଁ। ଭଗବାନ, ମୋର ଯଦି ଆଜି ବିକ୍ରି ନ ହବ, ମୋର ହାଣ୍ଡିଆ ଖାଇ ପାଖରେ ଢେଲା ବାନ୍ଧି କରି ଆସିଛି, ଯଦି ସବୁ ବିକ୍ରି ନ ହବ ତୋର ଅଣ୍ଡା ନେଇଯିବି, ସବୁ ସେଠି କଚାଡ଼ି ଦେବି।
ବୋଉ, ଏ ବୋଉ, ମତେ ଆଜି ଅଣ୍ଡା ଖାଇତେ ଇଚ୍ଛା ହଉଛୁ। ଦେଲୁ ଦେଲୁ, ପଇସା ଦେଲୁ, ମୁଁ ଅଣ୍ଡା ନେଇକି ଆସେ।
ହଁ ବାବୁନା, ତୁ ଠିକ କହିଛୁ, ଅଣ୍ଡା ବହୁତ ଦିନ ହେଲା କରିନାହିଁ। ରହ ରହ, ପଇସା ଦଉଛି, ରହ, ଅଣ୍ଡା ନେଇ ଆସିବୁ। ହେଇ ନେ।
ସନୁ ଭାଇ, ଅଣ୍ଡା କେତେ ଟଙ୍କା?
ତୋର ଅଣ୍ଡା ନବୁ କିରେ ବାବୁନା? ତ ଅଣ୍ଡା ହଉଛି 10 ଟଙ୍କା।
10 ଟଙ୍କା ଅଣ୍ଡା? ସନୁ ଭାଇ, ଏତେ ଦାମ କଣ କହୁଛ? ଗୋଟେ ଅଣ୍ଡା 10 ଟଙ୍କା?
ଆରେ ବାବୁନା, ଆରେ ଅଣ୍ଡା ପରା ଏବେ ବଜାରରେ ମିଳୁନି। ତୋର ଗଲା କିଛି ଦିନ ହେଲା କୁକୁଡ଼ା ମାନଙ୍କୁ ସବୁ କରୋନା ହେଇଯାଇଛି, ତୋର ସବୁ କୁକୁଡ଼ା ତ କ୍ୱାରେଣ୍ଟାଇନରେ, ଆଉ ଅଣ୍ଡା ଦବ କିଏ କହିଲୁ? ଅଣ୍ଡା ବହୁତ ରେଟ୍ ବର୍ତ୍ତମାନ, ଆଉ କିଛି ଅଣ୍ଡାର ହାତ ମାରି ହଉନି। ଅଣ୍ଡା ସୁନା ସବୁ ଏକା ରେଟ୍ ହେଇଗଲାଣି। ତୁ ଏ ଅଣ୍ଡା ନେ, ବଢିଆ ଅଣ୍ଡା ଆମର ବିକ୍ରି ହଉଛି, ବୁଝିଲୁ କି ନାଇଁ? 3 ଦିନ ଯାକ ଖାଇବୁ ତ ପାଟିର ଲାଳ ଗଳିବ।
ହଉ ସନୁ ଭାଇ, ଦିଅ। ମତେ ବହୁତ ଜୋର ଭୋକ କଲାଣି।
ଆରେ ବାବୁନା, ଆରେ କେତେଟା ଅଣ୍ଡା ଦେବି?
ଗୋଟେ, ଦିଟା, ପାଞ୍ଚଟା, 10ଟା।
ତୋର 10ଟା ନବୁ?
ନାଇଁ ନାଇଁ, 11ଟା, 12ଟା, 15ଟା, 20ଟା।
ତୋର 20ଟା ନବୁ?
ନାଇଁ ନାଇଁ, 20 ଟଙ୍କାରେ ଦିଅ। ବୋଉ, ଏଇ ଅଣ୍ଡା ନେ, ଆଉ ଜଲ୍ଦି ଜଲ୍ଦି ଆମଲେଟ କରିଦେଲୁ, ମୁଁ ଖାଇମି।
ହଉ ବାବା, 2 ମିନିଟ ଅପେକ୍ଷା କର, ମୁଁ କରିଦଉଛି। ହେ, ଆରେ ଏ କଣ, ଅଣ୍ଡା ଗୁଡା ସବୁ ପଚା। ବାବୁନା, ବାବୁନା।
ହଁ ବୋଉ, ଅଣ୍ଡା ହେଇଗଲା? ଦେଲୁ ଦେଲୁ, ମୁଁ ଖାଇଦିଏ।
ଆରେ ବାବୁନା, ଆମଲେଟ କଣ କରିବି? ଅଣ୍ଡା କୋଉଠୁ ଆଣିଥିଲୁ? ସବୁ ଯାକ ଅଣ୍ଡା ପଚା ବାହାରିଲା।
ଅଣ୍ଡା ପଚା ବାହାରିଲା? ମୁଁ ସନୁ ଭାଇ ଦୋକାନରୁ ଅଣ୍ଡା ଆଣିଥିଲି।
ହଁ ରେ ବାବୁନା, ଗାଁରେ ବି ଲୋକମାନେ କହୁଥିଲେ ସେ ସନୁଟା ସବୁ ଖରାପ ଅଣ୍ଡା ବିକ୍ରି କରୁଛି ଆଉ ଦାମ ବି ବେଶୀ ନଉଛି।
ନାଇଁ ନାଇଁ, ମତେ ଗୋଟେ କିଛି କରିବାକୁ ହବ ଆଉ। ହେଲେ ଟେରୁ।
ଆରେ ବାବୁନା କିରେ, ଅଣ୍ଡା ନବୁ କିରେ ବାବୁନା?
ସନୁ ଭାଇ, ତମ ନାଁରେ ଲୋକମାନେ କି ପ୍ରଶଂସା କରୁଛନ୍ତି। କହୁଛନ୍ତି ସନୁ ଦୋକାନ ଭଳି ଅଣ୍ଡା ଏ ଏରିଆର ଖଣ୍ଡମଣ୍ଡଳରେ ମିଳିବନି। ମୁଁ କଣ ବିଶ୍ୱାସ କରୁଥିଲି କି? ମୁଁ ପରା କାଲି ଯେତେବେଳେ ଖାଇଲି ମୁଁ ଜାଣିଲି ସବୁ ଲୋକମାନେ ସବୁ ସତ କଥା କହୁଛନ୍ତି ବୋଲି।
ଆରେ ଏ ଏରିଆ କଣ, ସାରା ଓଡ଼ିଶାରେ ମୋ ସନୁ ଅଣ୍ଡା ଦୋକାନ ଫେମସ।
ହେଲେ ସନୁ ଭାଇ, ତମେ ନ୍ୟୁଜ ଦେଖିଲ ନା ନାହିଁ?
ନ୍ୟୁଜ? ଆରେ କି ନ୍ୟୁଜ କିରେ ବାବୁନା?
ସନୁ ଭାଇ, ତୁମେ ଯୋଉଠୁ ଅଣ୍ଡା ଆଣୁନ, ଯୋଉ କମ୍ପାନୀର, ତା ନାଁଟା କଣ କହିଲ?
ଆଉ କମ୍ପାନୀ?
ହଁ, ସେଇ କମ୍ପାନୀର ମାଲିକର ହୀରା ମୋତି ତାଙ୍କ ଫାର୍ମରେ ଗୋଟେ କୁକୁଡ଼ା ଗିଳି ପକେଇଛି। ଆଉ ସନ୍ଦେହ କରାହଉଛି ଯେ କୁକୁଡ଼ା ମାନେ ଯେଉଁ ତା ପରଦିନ ଅଣ୍ଡା ଦେଇଛନ୍ତି, ସେଇ ଅଣ୍ଡା ଭିତରେ ସେ ମୁଦି ରହିଯାଇଛି।
ଆରେ ବାବୁନା, ତୋର ସତ କହୁଛୁ?
ହଁ ତନୁ ଭାଇ, ମୁଁ ବି ପୁରା ଏବେ ନ୍ୟୁଜରେ ଦେଖିକି ଆସିଲି। ଆଉ ହଁ, ସେ ଅଣ୍ଡା ଗୁଡା ସବୁ ପୁରା ତମ ଦୋକାନକୁ ଆସିଛି।
ଆରେ ଟେରୁ, ତୋର ସତ କହୁଛୁ? ହଁ, ତାହେଲେ ଆମେ ଏବେ କଣ କରିବା?
ଗୋଟେ କାମ କରିବା, ଗୋଟେ ଗୋଟେ ଅଣ୍ଡା ସବୁ ଫଟେଇ ଦବା, ଦେଖିବା କେଉଁ ଅଣ୍ଡାରେ ମୁଦି ଅଛି।
ଆଉ ତୋର ମୁଦି ଯଦି ନ ବାହାରିଲା?
ଆଉ ଯଦି ବାହାରିଲା?
ତୁମେ ପୁରା ମାଲା ମାଲ ହେଇଥିବ ତନୁ ଭାଇ, ପୁରା କୋଟିପତି ହେଇଥିବ। ଆଉ ଏଇଭଳି ଅଣ୍ଡା ଦୋକାନ 10 10ଟା ଖୋଲିବ।
ହଁ ଟେରୁ, ତୋର ଠିକ କହିଛୁ, ଫଟାଅ ଅଣ୍ଡା।
ଆରେ ସୋନୁ, ଆରେ କଣ ଖୋଜୁଛୁ?
ଆରେ ହୀରା ବୁଦ୍ଧି ଖୋଜୁଛି ଭାଇ।
ଆରେ ବୁକା, ଏବେ ସେ ମୋଦି ଯଦି କୁକୁଡ଼ା ଖାଇଥିବ, ସେ ତ ଝାଡ଼ା ବାଟେ ବାହାରିଯିବ। ବେ ସେ ଅଣ୍ଡା ଭିତରୁ କେମିତି ଯିବ? ଅଣ୍ଡା ଭିତରେ ବାଟ ଅଛି ନା କଣ ଅଛି?
ଆରେ ହେଇ, ଆରେ ସତରେ ତ। ଆରେ ବାବୁନା, ଟେରୁ, ତମେ ଦି ଜଣ ମତେ ଠକେଇ ଦେଲ।
ଆଉ ତୁ ଯୋଉ ଖରାପ ଅଣ୍ଡା ଆଣିକି ବିକ୍ରି କରିକି ଗାଁ ସାରା ଲୋକଙ୍କୁ ଠକୁଛୁ, ହାଁ, ସେଟା କଣ?
ଆମର ଭୁଲ ହେଇଯାଇଛି, ଆମର ଭୁଲ ହବନି।
କଥାରେ ଅଛି, ଯେମିତି କର୍ମକୁ ସେମିତି ଫଳ।
ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଠିକ୍ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର ମିଶ୍ର, ମନୋରଞ୍ଜନ ପାଣିଗ୍ରାହୀ, ସୁମିତ୍ରା ଜେନା, ମନୋରଞ୍ଜନ ପାଣିଗ୍ରାହୀ, ସମ୍ବିତ ପାତ୍ର, ଶୁଭମ ସାହୁ, NBS style, Sonalika, Bunty Dalei, Niranjan Sahu. ଆପଣମାନେ ଏଇଭଳି ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ କମେଣ୍ଟ କରିଥାନ୍ତୁ। ଆଜିକାର ପ୍ରଶ୍ନ ହେଉଛି, ବାବୁନା କାହାକୁ ଫୋନ୍ କରିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇଦେବେ ଆଉ ଆପଣଙ୍କର ନାଁ ଆମେ ଭିଡ଼ିଓର ଶେଷରେ ଏଥର ଘୋଷଣା କରିବୁ। ରହୁଛି, ନମସ୍କାର।